ଆମେରିକା ଇରାନ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ। ହରମୁଜ ପ୍ରଣାଳୀ ପୁଣି ଖୋଲିବ। ତୈଳ ଦର ଖସିଲା, ଶସ୍ତା ହୋଇପାରେ ପେଟ୍ରୋଲ ଆଉ ଡିଜେଲ। ଆମେରିକା ଇରାନ ଶାନ୍ତି ଚୁକ୍ତି ଆଜି ସ୍ୱାକ୍ଷରିତ ହୋଇଛି। ଫ୍ରାନ୍ସ G7 ଶିଖର ସମ୍ମିଳନୀ ସମୟରେ ଭର୍ସେଲ୍ସ ପ୍ୟାଲେସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଶାନ୍ତି ଚୁକ୍ତିନାମା ଚୂଡ଼ାନ୍ତ ହୋଇଥିଲା। ଇରାନ ବୈଦେଶିକ ମନ୍ତ୍ରାଳୟ ମଧ୍ୟ ଡିଜିଟାଲ ସ୍ୱାକ୍ଷର ସୃଷ୍ଟି କରିଛି। ଏହି ଐତିହାସିକ ପଦକ୍ଷେପ ତୁରନ୍ତ ଦୁଇ ଦେଶ ମଧ୍ୟରେ ଚାଲିଥିବା ଶତ୍ରୁକୁ ଅନ୍ତ କରିବା ସହ ବାଣିଜ୍ୟିକ ଜାହାଜ ପାଇଁ ରଣନୈତିକ ହରମୁଜ ପ୍ରଣାଳୀକୁ ପୁନର୍ଖୋଲିବ। ଟ୍ରମ୍ପଙ୍କ ଏମ୍ଓୟୁ ସ୍ୱାକ୍ଷର କରିବାର ଏକ ଭିଡିଓ ସେୟାର କରି ହ୍ୱାଇଟ୍ ହାଉସ୍ ଏକ ସ୍ପଷ୍ଟ କରିଛି। ସେହିପରି ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ଭିଡିଓ କ୍ଲିପରେ ଟ୍ରମ୍ପ କହିଛନ୍ତି ଯେ ଇରାନ ଆମେରିକା ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି, ଏହାକୁ ସ୍ୱାକ୍ଷରିତ କରିଛି। ଲୟଲା ଏତେ ସହଜ ନଥିଲା। ଇରାନର ବୈଦେଶିକ ମନ୍ତ୍ରାଳୟ ଡିଜିଟାଲ ସ୍ୱାକ୍ଷରକୁ ନିଶ୍ଚିତ କରି ଘୋଷଣା କରିଛି ଯେ ଏହି ଐତିହାସିକ ଶାନ୍ତି ଚୁକ୍ତିନାମା ଏବେ ଆନୁଷ୍ଠାନିକ ଭାବେ କାର୍ଯ୍ୟକାରୀ ହୋଇଛି। ଆନୁଷ୍ଠାନିକ ଭାବେ ପ୍ରକାଶିତ ଏହି ଚୁକ୍ତିନାମା ରବିବାର ଦୁଇ ଦେଶ ମଧ୍ୟରେ ରାଜି ହୋଇଥିବା ମୌଳିକ ଢାଞ୍ଚା ସହିତ ସମାନ, ଯାହା ତୁରନ୍ତ ଶତ୍ରୁ ବନ୍ଦ କରିବା ଏବଂ ବାଣିଜ୍ୟିକ ଜାହାଜ ପାଇଁ ରାଜନୈତିକ ଭାବେ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀକୁ ପୁନର୍ଖୋଲିବା ପାଇଁ ପ୍ରତିବଦ୍ଧତା ଦର୍ଶାଇଛି। ଏପଟେ ଆନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳ ମୂଲ୍ୟରେ ତୀବ୍ର ହ୍ରାସ ଘଟିଛି। ଜୁନ୍ 18 ତାରିଖରେ WTI ଅଶୋଧିତ ତୈଳ ଏବଂ ବ୍ରେଣ୍ଟ ଅଶୋଧିତ ତୈଳ ମଧ୍ୟ 1%ରୁ ଅଧିକ ହ୍ରାସ ରେକର୍ଡ କରାଯାଇଛି, ଯାହାପରେ ଖୁବ୍ ଶୀଘ୍ର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ ପାଇବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।